ଇଏ ଯେତେ ଯାହା କଲେ ବି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଯେଉଁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ଯେଉଁ ଅଛନ୍ତି ସେ ଜାଗାରେ, ଲାଷ୍ଟ ଟାଇମ୍ରେ ଆମର ଓଡ଼ିଶାରେ ବାହାନଗାରେ ଯେଉଁଟା ହେଲା, ଶହ ଶହ ଲୋକ ସେଥିରେ ମରିଗଲେ, ହଜାର ଲୋକ। ଆଜି ପର୍ଯ୍ୟନ୍ତ କିଛି ମାସ ତଳେ ବୋଧେ ସେ ଡେଡ଼୍ ବଡ଼ି ଯାକ ଆଜି ମାନେ ଶବଦାହ କରାଯାଇଛି ଓଡ଼ିଶାରେ। ପୁଣି ଆଜି ଦେଖୁ ଦେଖୁ କିଛି ମାସ ଯାଇନି, ପୁଣି ଆନ୍ଧ୍ରପ୍ରଦେଶରେ ବାଟରେ ଆମର ବର୍ଡ଼ର, ଓଡ଼ିଶା ବର୍ଡ଼ରରେ ପୁଣି ଗୋଟେ ଆକ୍ସିଡେଣ୍ଟ ହେଇସାରିଲା। ମେଣ୍ଟେନାନ୍ସ କରୁନାହାନ୍ତି ପ୍ରପରଲି କି ନୋଇଙ୍ଗଲି ଏଇଟାକୁ ଜାଣିକରି ଏମିତି କରାହେଉଛି। ଆଉ ଗୋଟେ ଟ୍ରେନ୍ ତ ଅଲଗା କଥା, ଗୋଟେ ଟ୍ରେନ୍ ଆସି ଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଲ ମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ, ଜନସାଧାରଣ ବିଚାର କରିବା କଥା। ଯେତେ ଗୋଟେ ବି ଜୀବନ ହଉ, ଗୋଟେ ଜୀବନ ବହୁତ ମୂଲ୍ୟବାନ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ ମରିବେ? ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେଣି ବର୍ତ୍ତମାନ, ଏଇ ଅବସ୍ଥା ସୃଷ୍ଟି କଲେଣି ଏ ବିଜେପି ସରକାର। ନିଜେ ଭାବିବା କଥା ଅଶ୍ୱିନୀ ବାବୁ ନିଜେ ଯେମିତି ଅବସ୍ଥାରେ ଯାଉଛି, କେଉଁଟା କରୁଛନ୍ତି, କେଉଁଠି ତାର ଲେକୁନା ରହୁଛି, ରେଲୱେ ଟ୍ରାକ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି କି ସିଗ୍ନାଲରେ କେଉଁଠି ମେଣ୍ଟେନାନ୍ସ କରୁନାହାନ୍ତି, ପଇସାର କେଉଁ ଜାଗାରେ ଅଭାବ ରହୁଛି, କ'ଣ ରହୁଛି, କିଛି ତ ଗୋଟେ ବାହାର କରିବା କଥା। କୌଣସି ଜିନିଷ ସେ ପଦାକୁ ବାହାର କରୁନାହାନ୍ତି କି କିଛି କହୁନାହାନ୍ତି। ଆକ୍ସିଡେଣ୍ଟ ଅନନେସେସରି, ସାଧାରଣ ଜୀବନଯାପନ ଯେଉଁଟା ଲୋକମାନେ କରିବା ଲୋକ, ସାଧାରଣ ଲୋକମାନେ ତାଙ୍କର ଜୀବନ ଯାଉଛି ସେ ଜାଗାରେ। ଏଇ ପ୍ରକାର ଭାବରେ କେତେ ଦିନ ତ ଲୋକେ ବରଦାସ୍ତ କରିବେ? ତେଣୁକରି ଇମିଡ଼ିଏଟ୍ ଅଶ୍ୱିନୀ ବାବୁ ଯଦି ରହିବେ, ଯଦି ପାରୁନାହାନ୍ତି ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବା କଥା, ରେଲ ମନ୍ତ୍ରୀରୁ ଇସ୍ତଫା ଦେବା କଥା। ଏପରି ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରୁଥିବେ, କେତେ ଦିନ ପର୍ଯ୍ୟନ୍ତ ଏ ଆକ୍ସିଡେଣ୍ଟ ଚାଲିଥିବ? ଖାଲି କମ୍ପାରିଜନ୍ କରିଦେଲେ କୋଉଠି ହେବ ନାହିଁ। ତୁମେ କରିଥିଲ ବେଳେ ଏମିତି ଥିଲା, ସେଇଟା ଥିଲା ଏମିତି ଥିଲା। You are held responsible, you are the railway minister. କେଉଁ ପ୍ରକାର ଭାବରେ ମେଣ୍ଟେନ୍ ହେବ, ମେଣ୍ଟେନାନ୍ସ କରାଯିବ, କେଉଁଠି କ'ଣ କରାଯିବ, ଏସବୁ ଜିନିଷ ଟିକିନିକି ଦେଖିବା କଥା। ଗୋଟେ ଗୋଟେ ଜୀବନ ବହୁତ ମୂଲ୍ୟବାନ। ତେଣୁକରି ଯେଉଁ ଅଛନ୍ତି ରେଲୱେ ମିନିଷ୍ଟର, ଏସବୁ ତଦାରଖ କରନ୍ତୁ, କିଏ କ'ଣ ଅଛି ଦୋଷୀକୁ ଧରନ୍ତୁ ଏବଂ ଯଦି ସେ ପାରୁନାହାନ୍ତି ତାହେଲେ ଇସ୍ତଫା ଦେଇଦିଅନ୍ତୁ, ସେଟା ବେଟର। ଆଉ ଜଣେ କିଏ ହେଲେ ହେଉଛି ନିଶ୍ଚିତ ଭାବରେ। ଜଣେ ଲୋକ ଯଦି ପାରୁନାହାନ୍ତି, ଇନକେପେବୁଲ୍, କାହିଁକି ସେ ରହିବେ ସେ ଜାଗାରେ? କ'ଣ ଗୋଟେ ଗୋଟେ ଏମିତି ଜୀବନ ଯାଉଥିବ, ହଜାର ହଜାର ଶହ ଶହ ଲୋକ ମରୁଥିବେ ଭାରତବର୍ଷରେ? ଏଇଟା ଉଚିତ କଥା ନୁହଁ। ଯଦି ଇନକେପେବୁଲ୍ ସେ ମିନିଷ୍ଟର ଭାବରେ, ତାହେଲେ ସେ ରିଜାଇନ୍ କରନ୍ତୁ ରେଲୱେ ମିନିଷ୍ଟର।
ଆଜି ଆମେ ଆପଣଙ୍କୁ ଏକ ଦୁଃଖଦ ଘଟଣା ଆମ ରାଜ୍ୟରେ ନୁହେଁ, ଭାରତବର୍ଷରେ ଘଟିଛି, ଯଦିଓ ଆମ ରାଜ୍ୟର ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଘଟଣା ଘଟିଛି। ସେହି ସମ୍ପର୍କରେ ଆପଣମାନେ ସବୁ ଜାଣିଛନ୍ତି। କେବଳ ସେ ସମ୍ପର୍କରେ ଆମର ଦୁଃଖ ପ୍ରକଟ କରିବା, ଆମ ଲଜ୍ଜା ପ୍ରକଟ କରିବା। କାରଣ ଦୁଇଟା କଥା, ଆମକୁ ଲାଜ ଲାଗୁଛି, ଆମକୁ ଦୁଃଖ ବି ଲାଗୁଛି, ଯେଉଁ ଢଙ୍ଗରେ ଏ ଦୁର୍ଘଟଣା ଘଟିଲା। ଗତକାଲି ଟ୍ରେନ୍ ଦୁର୍ଘଟଣା ଯାହା ଘଟିଛି, ସେଥିରେ ମୃତାହତ ସଂଖ୍ୟା ଆପଣଙ୍କୁ ଜଣାଅଛି। ବର୍ତ୍ତମାନ ସୁଦ୍ଧା ଆହତ ସଂଖ୍ୟା 25ରୁ ବଢ଼ିକିରି 28 ହେଲାଣି, 28 ରହିଛି। 28 27 ଭିତରୁ କୌଣସି ଆଉ କାଜୁଆଲିଟି ହେଇନାହିଁ ବୋଲିକିରି ଖବର ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା 10 ହେଇଯାଇଛି ଏବଂ ଏହା ଆମର ହଁ, 13, 13, 13, 13, 13, 14, 13 ହେଇଛି। ମୃତ୍ୟୁ ସଂଖ୍ୟା 13 ହେଇଛି। ଏହା ବଢ଼ି ବଢ଼ିକରି ଯିବ ଆଗକୁ। ଆମେ ଆମ ଉତ୍ତର ଭାଗରେ ବାଲେଶ୍ୱରରେ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଥିଲା ତାକୁ ଦେଖିଥିଲେ। ଆମ ଦକ୍ଷିଣ ଭାଗରେ ପଲାସା ଏବଂ ରାୟଗଡ଼ା ଭିତରେ ଏ ଦୁର୍ଘଟଣା ଦୁଇ ଏ ଦୁର୍ଘଟଣା ଗୁଡ଼ିକର କୁ ଆମେ ଦେଖିଲା ବେଳେ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୁଃଖ ଲାଗୁଛି ଯେ ବିଶେଷ ଭାବରେ ସରକାରୀ ନିଷ୍କ୍ରିୟତା, ସରକାରୀ ଅପାରଗତା ଏବଂ ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା କଥା, ଯେଉଁ ବ୍ୟବସ୍ଥା ଇମ୍ପ୍ରୁଭ କରିବା କଥା, ସେଥିରେ ନ କରିବା ଫଳରେ ଏହିପରି ପରି ମେଜର ଦୁର୍ଘଟଣା ଘଟୁଛି। ଲଜ୍ଜା ଏଇଥିପାଇଁ ଲାଗୁଛି ଯେ ଆମେ ଲକ୍ଷ୍ୟ କରୁଛୁ, ଆମରି ରାଜ୍ୟର ଯିଏ ହେଇଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ଆମ ରାଜ୍ୟର ପ୍ରତିନିଧି ହେଇ ଯାଇଛନ୍ତି। କଥା କଥାକେ କୁହାଯାଉଛି ଯେ ଓଡ଼ିଶାର ରେଲୱେ ମନ୍ତ୍ରୀ, କିନ୍ତୁ ସେଇ ରେଲ ମନ୍ତ୍ରୀଙ୍କ ସମୟରେ ଗୋଟେ ଦୁଇଟା ବଡ଼ ବଡ଼ ଘଟଣା ଘଟିଲା। ଆମେ ସେତେବେଳେ ଏକଥା କହିଥିଲୁ ଯେ ସେପରି ଘଟଣା ଘଟିବା ଉଚିତ ନୁହେଁ, ମାନେ କର ନାହିଁ, ତମର ବହୁତ ଅସୁବିଧା କରିବ, ଭାରତବର୍ଷର ରେଲୱେ ବିଭାଗରେ କରିବା ସୃଷ୍ଟି ହେବ। 17 ମସିହାରେ ପୂର୍ବରୁ ଯାହା ଚାଲି ଆସୁଥିଲା ରେଲ ବିଭାଗ, ରେଲଟା ଗୋଟେ ସ୍ୱତନ୍ତ୍ର ସଂସ୍ଥା, ସିଏ ତାର ନିୟନ୍ତ୍ରଣ କରୁଥିଲା, ସେଫ୍ଟି ନିୟନ୍ତ୍ରଣ କରୁଥିଲା ଏବଂ ତାର ଇକୋନୋମି, ତାର ଅର୍ଥନୀତିଟାକୁ ମଧ୍ୟ ନିୟନ୍ତ୍ରଣ କରୁଥିଲା। ସରକାର କେବଳ ତାର ଯେଉଁ ପ୍ରମୋସନ୍ ବା ସର୍ଭିସରେ ସରକାର କେବଳ ଇଣ୍ଟରଫେୟାର କରୁଥିଲେ। ସର୍ଭିସ ସେକ୍ଟରରେ ଯେଉଁ ସେବା ଦେଉଥିଲା, ସେ ସେବାର କେବଳ କାର୍ଯ୍ୟକ୍ରମକୁ କରୁଥିଲେ। ବର୍ତ୍ତମାନ କ'ଣ କଲେ? ଲାଭ ଲୋଭ ପାଇଁକି ପୁରାପୁରି ତାକୁ ଭାଙ୍ଗିଦେଲେ। ଯେଉଁ ବୋର୍ଡ଼ ଇଣ୍ଡିପେଣ୍ଡେଣ୍ଟଲି ଅଟୋନମସ୍ ବୋର୍ଡ଼ ସବୁ କାମ ଚଳାଉଥିଲା, ତାକୁ ଭାଙ୍ଗିଦେଇ ପୁରାପୁରି ସରକାର ନିଜ ହାତକୁ ନେଇଗଲେ। ଏଣିକି ଆଉ ଦୁଇଟା ବଜେଟ୍ ହେଲା ନାହିଁ, ସିଙ୍ଗଲ ବଜେଟରେ ଏ ସରକାର ତାକୁ କଲେ। ଏ କଥା କରିବା ସାଙ୍ଗେ ସାଙ୍ଗେ ଅନ୍ୟ ଏକ ବାହାଦୁରୀ କଥା କଲେ ଯେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ସ୍ପିଡ୍ ଟ୍ରେନ୍ ନାଁ ସବୁ ବଦଳେଇଲେ। ଏ ସରକାରର ସ୍ଲୋଗାନ ଏବଂ ନାମ ପରିବର୍ତ୍ତନର ଗୋଟେ ବଡ଼ ବାହାଦୁରୀ ଅଛି। ନାମ ପରିବର୍ତ୍ତନ କରି ଯାହା ଯାହା ସବୁ କଲେ ଆପଣ ଦେଖୁଛନ୍ତି। ଆଜି ନମାମି ଭାରତ, ବିଭିନ୍ନ ରକମର ନାମ ଦେଇକିରି ଯାହା କରୁଛନ୍ତି ଏବଂ ସେଥିରେ କହୁଛନ୍ତି ଯେ 180 କିଲୋମିଟର, 160 କିଲୋମିଟର ବେଗରେ ଏ ଟ୍ରେନ୍ ଯିବ, ଏତିକି ଅଳ୍ପ ସମୟ ଭିତରେ ସବୁଠି ପହଞ୍ଚିବ। ଏସବୁ କଲାବେଳେ ଟ୍ରାକ୍ ଚେଞ୍ଜ ହେଇନାହିଁ। ଟ୍ରାକ୍ର ପୁରୁଣା ସେଇ ଟ୍ରାକ୍ ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଛି, ସେ ଟ୍ରାକ୍ର ପରିବର୍ତ୍ତନ ଘଟିନାହିଁ ଏବଂ ଅଧିକ ଟ୍ରାକ୍ ମଧ୍ୟ ହେଇନାହିଁ। ଅଧିକ ଟ୍ରେନ୍ ଚାଲିଲା। 2000 ମସିହାରେ ଯେତିକି ଟ୍ରେନ୍ ଚାଲୁଥିଲା, ତାର 70 ଭାଗ ଟ୍ରେନ୍, 70% ବର୍ତ୍ତମାନ ବଢ଼ିଯାଇଛି ଆପଣଙ୍କର ଟ୍ରେନ୍ ସଂଖ୍ୟା ଏଇ ମସିହା ଭିତରେ, 2023 ମସିହା 70%, ଅର୍ଥାତ୍ 100ଟା ଚାଲୁଥିଲା ବେଳେ 170 ଟ୍ରେନ୍ ଏବେ ଚାଲୁଛି, 70% ବଢ଼ିଛି। ଅଥଚ ବୋଥ୍ ଦୁଇଟା ଯାକ ପାସେଞ୍ଜର ଟ୍ରେନ୍ ଏବଂ ଆପଣଙ୍କର ଗୁଡ୍ସ ଟ୍ରେନ୍। ଗୁଡ୍ସ ଟ୍ରେନ୍ ମାନେ ଯେହେତୁ ଆମେ ଅଧିକ ପରିମାଣରେ ଲୋଭୀ ହେଇଯାଇଛି ଭାରତବର୍ଷ ସରକାର, କର୍ପୋରେଟ ସାଙ୍ଗରେ ସହଯୋଗିତା କରିବା ପାଇଁକି ଆମେ ସମସ୍ତ ଲୁହାପଥର, କୋଇଲା, ଏଇ ଯେଉଁ ସବୁ ବ୍ୟବସ୍ଥାକୁ ବୋଝେଇ କରିକି ଦେବା ପାଇଁକି ଗୁଡ୍ସ ଟ୍ରେନ୍ ସଂଖ୍ୟା ମଧ୍ୟ ବହୁତ ବଢ଼ିଯାଇଛି। ପାସେଞ୍ଜର ସଂଖ୍ୟା କିଛି ବଢ଼ିଛି, ଗୁଡ୍ସ ସଂଖ୍ୟା ବହୁତ, ଟ୍ରେନ୍ ସଂଖ୍ୟା ବହୁତ ବଢ଼ିଯାଇଛି। ଏଇ ଟ୍ରେନ୍ ସଂଖ୍ୟା ବଢ଼ିବା ଏବଂ ବାହାଦୁରୀ ଦେଖେଇକି ସ୍ପିଡ୍ ନେବା ଆଡ଼େ ଅପାରଗତା ଏବଂ ପ୍ରଶାସନିକ ମାନେ ଦୁର୍ବଳତା ବା ଯାହା ସବୁ ରହିଛି, ଏ ସବୁକୁ ମିଶାଇକିରି ଲୋକଙ୍କର ଦୁର୍ଭାଗ୍ୟ, ଦୁର୍ଯୋଗ ଆସୁଛି ଲୋକମାନଙ୍କ ଉପରେ। ଏକାବେଳକେ ଆପଣ ଲକ୍ଷ୍ୟ କରୁଛନ୍ତି, 25-30 ଲୋକ, 100 ଲୋକ, ଏ ଗତ କିଛି ବର୍ଷ ଭିତରେ ପ୍ରାୟ 900 ଲୋକ ମଲେଣି ଏଇ ଦୁର୍ଘଟଣାରେ, ମେଜର ଦୁର୍ଘଟଣାରେ। ଏବଂ ସବୁ ଦୁର୍ଘଟଣାରେ ତିନିଟା ଟ୍ରେନ୍ ଲକ୍ଷ୍ୟ କରିବେ, ଦୁଇଟା ଟ୍ରେନ୍ ଆଗରୁ ଫିସ୍ ପ୍ଲେଟ୍ ଉଠି ଯାଉଥିଲା, ଆଗରୁ ହାତୀରେ ହାତୀ ସାଙ୍ଗରେ ଧକ୍କା ହେଇଯାଉଥିଲା, ଆଗରୁ ଗୋଟେ କେଉଁଠି କ'ଣ ଗୋଟେ ଟ୍ରେନ୍ର ହେଇନାହିଁ, ମରାମତି ହେଇନାହିଁ ବୋଲିକିରି ଗୋଟେ ମାଇନର ଆକ୍ସିଡେଣ୍ଟ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି ନା ତିନିଟା ଟ୍ରେନ୍ ଏକା ବେଳକେ ଆକ୍ସିଡେଣ୍ଟରେ ପଡ଼ୁଛି, ପଛରୁ ବାଡ଼ଉଛି, ଆଗରୁ ବାଡ଼ଉଛି, ଏଇ ଅବସ୍ଥା ପଡ଼ିଛି। ଆର ଅର୍ଥ ହେଉଛି ପୁରାପୁରି ପ୍ରଶାସନିକ ଅପାରଗତା। ମୁଁ ଆଶା କରିବି, କଂଗ୍ରେସର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏ ଦାୟିତ୍ୱରେ ଅଛନ୍ତି ଭାରତବର୍ଷର, ଓଡ଼ିଶାବାସୀଙ୍କୁ ଅଧିକ ଲଜ୍ଜା ଦିଅନ୍ତୁ ନାହିଁ, ଭାରତବର୍ଷକୁ, ଭାରତବର୍ଷର ଲୋକଙ୍କୁ ଅଧିକ ଦୁଃଖ ଦେବା ପାଇଁ ରୁହନ୍ତୁ ନାହିଁ। ନିଜ ଇଚ୍ଛାକୃତ ଭାବରେ ଆମ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଗଲି, ସମସ୍ୟା ସମାଧାନ ହେଇଗଲା, 10 ଲକ୍ଷ ଟଙ୍କା ଦେଇ ଦିଆଗଲା ମୃତକ ପରିବାରକୁ, ସମାଧାନ ହେଇଗଲା। ନୁହେଁ, ସେ ଦୁଃଖ ଅପ୍ରମିତ, ସେ ସରୁନାହିଁ ବା ଦୁଃଖ ଏକା ଗୋଟିଏ ସମୟରେ ସରୁନାହିଁ, ଦୁଃଖ ବଢ଼ି ବଢ଼ିକିରି ଯାଉଛି ଏବଂ ଆମେ ସମସ୍ତେ ଦେଖୁଛୁ। ଏଣୁ ଲଜ୍ଜା, ଦୁଃଖ ଏ ଦୁଇଟିରୁ ଦୂରେଇ ରହିବା ପାଇଁ ମୁଁ ଆଶା କରିବି ଯେ ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ରେଳ ବିଭାଗର, ସେ ତୁରନ୍ତ ଇସ୍ତଫା ଦେଇଦେବେ। ଓଡ଼ିଶାବାସୀଙ୍କର ମୁହଁକୁ ଅଧିକ ଲଜ୍ଜିତ, ଲୋକଙ୍କୁ ଅଧିକ ଲଜ୍ଜିତ କରିବେ ନାହିଁ। ନିଜର ଅପାରଗତା ପାଇଁ ସେ ଶୀଘ୍ର ଇସ୍ତଫା ଦେବେ। ଆମେ ଦାବି କରୁଛୁ ତାଙ୍କର ଇସ୍ତଫା। 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଦାବି କରୁନାହୁଁ। ସେ ତ ଯାହା ଦେଉଛନ୍ତି ଦେଉଛନ୍ତି, ତାଙ୍କ ନିଜ ଅର୍ଥରୁ ନୁହେଁ, ଏ ଯେ ଲୋକଙ୍କର ଟ୍ୟାକ୍ସ ମନି, ଲୋକଙ୍କର ଦିଆଯାଉଥିବା ପଇସାରୁ ତାକୁ ଦିଆଯାଉଛି। ଏଣୁ ଆମର ପ୍ରଥମ ଆମେ ଦାବି ହେଲା ଏଗୁଡ଼ିକ। ଆପଣ ସମସ୍ତେ ଜାଣିଛନ୍ତି, ଏଇ ମନ୍ତ୍ରୀ ଆମ ରାଜ୍ୟରେ ହେଇଥିବା ହେତୁ ଅଧିକ ଲଜ୍ଜା ନ ଦେଇ, ଅଧିକ ଦୁଃଖ ନ ଦେଇକରି ଭାରତବାସୀଙ୍କୁ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ ସେ ମନ୍ତ୍ରୀ ପଦରୁ। ଦ୍ୱିତୀୟ କଥାଟି ହେଉଛି, ସିଷ୍ଟମ ଯେତେବେଳେ ଚେଞ୍ଜ ହେଇଛି, ଟ୍ରାକ୍ ଅଧିକ ବସି ନାହିଁ, ସେଇ ପୁରୁଣା ଟ୍ରାକ୍ ସବୁ ରହିଛି, ସେ ଟ୍ରାକ୍ର ମରାମତି ହେଇନାହିଁ।
ସେ ଆହୁରି ଅଧିକ ଟ୍ରାକ୍ ବି ହେଇନାହିଁ, ଅଧିକ ଟ୍ରେନ୍ ଚଳେଇଲଣି। ଏଣୁ ତୁରନ୍ତ ସେ ଏ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଆଉ ଅଧିକ ବାହାଦୁରର କଥାରୁ ନିବୃତ୍ତ ରୁହନ୍ତୁ ଭାରତବର୍ଷର ସରକାର। ସେ ମୋଦି ହୁଅନ୍ତୁ ବା ଶାହ ହୁଅନ୍ତୁ ବା ଯେକୌଣସି ତାଙ୍କର ମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କର ପ୍ରତିନିଧି ହୁଅନ୍ତୁ, ଏ ବାହାଦୁରୀରୁ ନିବୃତ୍ତ ରୁହନ୍ତୁ। ତୃତୀୟ କଥାଟି ହେଉଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ଆପଣଙ୍କର ମେକାନାଇଜ୍ କରିଛନ୍ତି। ଆପଣଙ୍କର ସିଗ୍ନାଲିଂ ସିଷ୍ଟମ, ସେଫ୍ଟି ସିଷ୍ଟମରେ ଅଧିକାଂଶ ଆପଣ ମେକାନାଇଜ୍ କରିଛନ୍ତି। ଆଗରୁ ଥିଲା ମ୍ୟାନ୍ ପାୱାରରେ ବ୍ୟବହାର କରାହେଉଥିଲା। ସେଇ ମେକାନାଇଜ୍ ସିଷ୍ଟମକୁ ଯଦି ଠିକ୍ ଭାବରେ ପରିଚାଳନା ନ ହୁଏ, ଠିକ୍ ଭାବରେ ନ ଚଳାଇ ପାରିବ, ତାହେଲେ ଏ ଦୁର୍ଘଟଣା ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଏ ବିଷୟରେ ମମତା ବାନାର୍ଜୀ, ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ବିଷୟରେ ମଧ୍ୟ ଗତ ଦୁର୍ଘଟଣା ବେଳେ କହିଥିଲେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ସୁଧାର ଆସିଲା ନାହିଁ। ଏସବୁ କଥା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ରଖିଲି।
ଦାରୁଣ ଦୁଃଖ। 9 ଜଣ ମରିଯାଇଛି ସ୍ପଟ୍, 450 ମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ସେଥିରୁ ଆଜି ବୋଧେ 5 10ଟା ମରିଯିବେଣି। ଏଗୁଡ଼ା କେୟାରଲେସ୍ ଡ୍ରାଇଭିଂ। ରେଲୱେ ବିଭାଗ ଟାଇଟ୍ ହେଉନି। ଆମର ମନ୍ତ୍ରୀଟା ଭଲ ଲୋକ, କିନ୍ତୁ ଭିଡ଼କୁ ନୁହଁ। ଡେଭଲପମେଣ୍ଟ କଲେ ଖାଲି କ'ଣ ହେବ? ଏ କର୍ମଚାରୀ ପ୍ରୋଟେକ୍ସନ୍ ଦିଅ, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ମୋର ଗୋଟେ ମନେ ଅଛି, ବିଧାନସଭାରେ ଆମେ ପଶି ଯାଇଥାଉ ଭିତରେ, ଖାଲି ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଖାଲି ମାଡ଼ ହେଉଥାଏ, ହଗାନଗା ମାଡ଼, ଦୌଡ଼ୁଥାନ୍ତି ତା ଭିତରେ। ଏଇ ସମୟରେ ବୀରେନ ମିତ୍ର ଚିଫ୍ ମିନିଷ୍ଟର, ଗୋଟେ ବଙ୍ଗାଳୀ ଥାଏ ଶ୍ରୀକାନ୍ତ ଘୋଷ ଆଇଜି, ସେତେବେଳେ ଇନ୍ସପେକ୍ଟର ଜେନେରାଲ, ଡିଜି ନଥିଲା ଡେଜିଗ୍ନେସନ୍। ସେ ମୋ ଆଗରେ ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ କଲା, ଆଜ୍ଞା ଫାୟାରିଂ କରିବି? ନା ନା, ମୁଁ ଗୋଟେ ଲୋକ ମରିବାକୁ ଦେବିନି, 5ଟା ଆସେମ୍ବଲି କରିଦେବି, ଗୋଟେ ଛାତ୍ର ଜୀବନ ଦେଇପାରିବିନି। ତେଣୁ 9 ଜଣ ମରିଗଲେ, ଏତେ ଇଞ୍ଜୋର୍ଡ଼ ହେଇଛନ୍ତି। ଏ କେୟାରଲେସ୍ ରେଲୱେ, ତାର ସିଗ୍ନାଲ କେୟାରଲେସ୍, ତାର ଯେଉଁ ଗେଟ୍ ଅଛି କେୟାରଲେସ୍, ଏବଂ ଲାଇନମ୍ୟାନ୍ ଖାଲି ନୁହଁ, ଡ୍ରାଇଭର, ତାର ଅଛି ସିଷ୍ଟମ୍। ଆକ୍ସିଡେଣ୍ଟ ହେବାକୁ ଥିବ ଯଦି ଆବାଜ ଆସିବ, ତାର ୱାରଲେସ୍ରେ ଆସିବ, ମନକୁ କଣ୍ଟ୍ରୋଲ ହେଇଯିବ ଆଉ ସ୍ପଟ୍ ଉପରେ ଗାଡ଼ି ରହିଯିବ, ଧନ ଜୀବନ ଟିକିଏ କ୍ଷତି ହେବନି। ଏ ରେଲୱେର ଏ ଯେଉଁ ଭଳିଆ ହେଲା ବାଲେଶ୍ୱର ଭଦ୍ରକରେ, କ'ଣ ହେବା କଥା? ସେଥିରୁ ଏପର୍ଯ୍ୟନ୍ତ ବଡ଼ି କଭର ହେଲାନି, ବାଧ୍ୟ ହେଇ ପୋଡ଼ା ହେଲା 10 ଦିନ ତଳେ, ଚିହ୍ନଟ ହେଇପାରିଲାନି। ପ୍ରାୟ 38ଟା ବଡ଼ି 3 ମାସ ପଡ଼ି ସଢ଼ି ସଢ଼ି ତାକୁ ପୋଡ଼ି ଦିଆଗଲା 7 ଦିନ ତଳେ। ଏ ରେଲୱେର ନିଦ ଭାଙ୍ଗୁନି। ପ୍ରଧାନମନ୍ତ୍ରୀ ଖାଲି ହାୱା କରୁଛୁ, ଖାଲି ରାମ ମନ୍ଦିର ନାଁରେ ଭୋଟ ମାଗୁଛୁ। ଏ ରାମ ମନ୍ଦିର କ'ଣ ତୋ ଫାଦର୍ସ ପ୍ରପର୍ଟି? ଆରେ ରାମ ମନ୍ଦିର ତୋ ବାପାଙ୍କର, ତୋ ଦଳର। ଆରେ ରାମ ମନ୍ଦିରକୁ ଧନ୍ୟବାଦ ଦେବେ ଆଡ଼ଭାନୀ କି? ସେ ଯେତେବେଳେ ରଥ ବୁଲେଇ ପଇସା ମାଗିଲା, ମୁଁ ରସିଦ ରଖିଛି, 5000 ଟଙ୍କା ଦେଇଛି। ଜଣେ ମନୁଷ୍ୟ ହିସାବରେ, ହିନ୍ଦୁ ହିସାବରେ ରାମ ମନ୍ଦିର ହବ, 200 ଇଟା ଦେଇଛି। ସାରା ଭାରତ ଲୋକ, ପୃଥିବୀ ଲୋକ ଦେଇଛନ୍ତି ରାମ ମନ୍ଦିର ପାଇଁ। ଗୋଟେ ହେଇଯାଉ ଭଲ ମନ୍ଦିର ଭାରତ ମାଟିରେ, ଯେମିତି ତାଜମହଲ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ସୋମନାଥ ମନ୍ଦିର ହେଇଛି, କେଦାରନାଥ ମନ୍ଦିର ହେଇଛି, ପଶୁପତିନାଥ ହେଇଛି, ସୋମନାଥ ହେଇଛନ୍ତି, ଆମର ପୃଥିବୀରେ ଯେତେ ମସଜିଦ ଚର୍ଚ୍ଚ ସବୁ ହେଇଛି, ସେମିତି ହେଇଯାଉ, ହେଇଯାଇଛି। ଆଉ ତୁ କ'ଣ ଉଦ୍ଘାଟନ କରିବୁ ତୋ ବାବାର? ତୁ କାହିଁ ଯିବୁ ଉଦ୍ଘାଟନ କରିବାକୁ? ସାଧୁ ସନ୍ଥମାନେ ଯାଇ କରନ୍ତୁ। ଭୋଟ ପବ୍ଲିସିଟି, ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବା ପାଇଁ ତମେ ଦେଇଥିଲ। ଆଉ ଯେତେବେଳେ ଆମେ ଟଙ୍କା ଦେଇଥିଲୁ, ତମେ ସେତେବେଳେ ଚା ବିକ୍ରି କରୁଥିଲ ତମ ବାପାଙ୍କ ସାଥିରେ। ଆମେ 67 ମସିହା ଏମ୍ଏଲ୍ଏ, ତେମେ ହେଇଛ ନରେନ୍ଦ୍ର ମୋଦି ଏବେ, ତମ ବାପାଙ୍କ ସାଥିରେ ଚା ବିକୁଥିଲ ତମେ।
ତେମେ ଦେଇଛ, ତେମେ କାହିଁକି ଉଦ୍ଘାଟନକୁ ଯିବ? ଭାରତବର୍ଷର ଯେକୌଣସି ଲୋକ ଯାଇପାରିବ, ସାଧୁ ସନ୍ଥ। ମୁଁ ବି ଯିବି, କାରଣ ମୁଁ ଟଙ୍କା ଦେଇଛି। ମୋ ମାଟିରେ, ମୋ ଭାରତ ମାଟିରେ ମନ୍ଦିର ହେଇଛି, ଜଗନ୍ନାଥ ଲିଙ୍ଗରାଜ ରାମଙ୍କ ମନ୍ଦିର ହେଇଛି। ତେଣୁ ସେଇଥିରେ ବହୁଳ ରେଳ ଆକ୍ସିଡେଣ୍ଟରେ ବହୁଳ ନୁହଁ। ଟିକାଙ୍କ ନିଦ ନାହିଁ, ଟିକେ ଚେତନା ନାହିଁ କି ଭାବନା ନାହିଁ, ପ୍ରତିକାର କରିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ। ଦୁଃଖଦାୟକ ଘଟଣା।